ଉତ୍ତରରେ ଜଳପ୍ରଳୟ, 91 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ହିମାଚଳରେ ସୁଧୁରୁଛି ସ୍ଥିତି, ଆଜିଠୁ କମିବ ବର୍ଷା। ଆଶ୍ରୟସ୍ଥଳୀରେ ସାହାରା ନେଇଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀ ନିଜେ କରୁଛନ୍ତି ସ୍ଥିତିର ଅନୁଧ୍ୟାନ। ଚଣ୍ଡିଗଡ଼ ମନାଲି ରାସ୍ତାର ସାମୟିକ ମରାମତି, ଫସିଥିବା ଯାତ୍ରୀଙ୍କୁ କରାଯାଉଛି ଉଦ୍ଧାର। ହରିୟାଣାରେ ବି ସ୍ଥିତି ଗମ୍ଭୀର। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀରେ ଅଘଟଣ, ମିଳିଲା ଅନ୍ୟ ଦୁଇ ନିଖୋଜ ଛାତ୍ରଙ୍କ ମୃତଦେହ। ସକାଳୁ ଚାଲିଥିଲା ରେସ୍କ୍ୟୁ ଅପରେସନ। ଗତକାଲି ସନ୍ଧ୍ୟାରେ ବୁଡ଼ି ଯାଇଥିଲେ ଚାରି ଛାତ୍ର। ମିଳିଥିଲା ଜାମଶେଦପୁରର ଆର୍ୟାନ ଓ କଟକର କୁମାର ଅବିନାଶଙ୍କ ମୃତଦେହ। ଅନୁଗୁଳ ପରେ ଢେଙ୍କାନାଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ସିଦ୍ଧ ବଳରାମଜୀଉ ମନ୍ଦିରରେ ପୂଜାର୍ଚ୍ଚନା, ଉନ୍ନତିକରଣ, ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ନେଇ ସମୀକ୍ଷା। ଜିଲ୍ଲା କ୍ରୀଡ଼ା ସଂଘ ସହିତ ଆଲୋଚନା, ଭଲ ଖେଳାଳି ହେବାକୁ ପରାମର୍ଶ, ଆବଶ୍ୟକୀୟ ସହଯୋଗ ଯୋଗାଇବେ ସରକାର। ବାହାନଗା ଟ୍ରେନ୍ ଟ୍ରାଜେଡି ସତ ଲୁଚାଉଛନ୍ତି କି ଅଭିଯୁକ୍ତ? ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରିବ ସିବିଆଇ। ପଦାକୁ ଆସିବ ଅସଲ ରହସ୍ୟ। ସମନ ସତ୍ତ୍ୱେ ହାଜର ହେଲେନି ଷ୍ଟେସନ ମାଷ୍ଟର। ବିଦ୍ୟୁତ ଉପଭୋକ୍ତା ପାଉଛନ୍ତି କି ଉତ୍ତମ ସେବା? ବିଦ୍ୟୁତ ବିତରଣ କମ୍ପାନୀଙ୍କ କାର୍ଯ୍ୟଧାରାର ହେବ ତର୍ଜମା। ଆଜିଠୁ 4 ଦିନ ଯାଏ ସମୀକ୍ଷା କରିବେ ବିଦ୍ୟୁତ ନିୟାମକ ଆୟୋଗ। ପ୍ରଥମ ଦିନରେ ଟାଟା ପାୱାର ପାଳି। ଭିତ୍ତିଭୂମିର ଉନ୍ନତି ପାଇଁ ଅର୍ଥ ବିନିଯୋଗର ହେବ ଅନୁଧ୍ୟାନ। ବିଗ୍ ସ୍କ୍ରିନ୍ରେ ଧମାଲ କରିବେ ଟମ୍ କ୍ରୁଜ୍। ଆଜି ରିଲିଜ୍ ହେବ Mission Impossible Dead Reckoning। Thriller ସହିତ ରହିଛି ଧମାକେଦାର ଆକ୍ସନ। ସାରା ଦେଶରେ ଆଡଭାନ୍ସ ବୁକିଂର ରେକର୍ଡ। ଇଥନ୍ ହଣ୍ଟଙ୍କ ଭୂମିକାରେ ନଜର ଆସିବେ ଟମ୍।